ଏ ବିପା 300 ଟଙ୍କା ଗଲାଣି।
ଶଳା ପରିବାର ଉଠି ଯାଉଛ କି?
ତାଙ୍କ ଗାଁ ଟାକରେ ଆମେ 300 ଟଙ୍କା ଭାଇ ଯାଉ। ଏଇ ଘାଇଟେ ଆମେ ଆପଣଙ୍କୁ ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ବସିଥିବା ମୋର ଜଜ ମଧ୍ୟକୁ ଜ୍ୱର ରହୁଛି। ଇଏ ବିପାକ କେତେ ଦିନ ପରେ ଦେଖାଲାନି ସାର୍ ସବୁ ନିକତ ମୁଇଁ ତ ନଥିଲେ କିଛି ହବନି। ଆଉ ଏ ସାଡୁ କଣ କରିବି କିରେ? ପିଇକିନି ଶୋଇଥିଲି, କୁକୁର ମୋତିଆର ଉଠେଇ ନାଉଛି।
ସତ ସରୁ।
ଆଉ ଢୋଲ ସେ ଠକିବି, ତୁ ଟିକେ ସର୍ଟରେ ସାହାଯ୍ୟ କର।
ଶଳା କାଲି ମୋ ତରକାରୀ ହେଲା ତ ଧୂଳ ବତରି ଯାଇ ଆଜି ବି ବତରି ଯାଇ।
ହଉ, ମୁଁ ଟିକେ ଡାକିଦେବି, ତୁ ଟିକେ ଲଗେଇଦେବୁ।
ଡାକ ଡାକ।
ତମର ଟିକେ ଠକା ଠକିରେ ଭାରି ଧୁରନ୍ଧର ନା।
ହଁ, ତୁଇ କଣ କମ କି?
ଏ ସାହୁ ସାନ୍ତାଣୀ ମାନେ ଶୁଣ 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 କି ଆଜି ଆମର ଏଇ ଅନ୍ଧାରକଟା ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସରୁ। ଏହା କିଏ କିଏ କରୁଛ?
ଅନୁଗୁଳରୁ କାଂସର କରୁଛୁ, ଆଉ ଗୋଟେ କିଏ ଗ୍ରେଡା?
ର ବେ।
ର କିଏ ଗ୍ରେ? ନୂଆ ରାଙ୍କିଆ। ରାଙ୍କିଆ ଆଗରୁ କେବେ ହେଇନି, ଆଜି ହବ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଗ୍ରହଣ କରିବନି।
ଆଉ ଯଦି କରୁ?
ଯଦି କର, ସଭାପତି ମହୋଦୟ କହିଛନ୍ତି 500 ଟଙ୍କା ଜୋରମନା।
ସତ କି?
ଠୁକା ଖାଇବ କିଆ, 500 ଟଙ୍କା ଜୋରମନା ଦବ କିଆ।
ସତ କଥା।
20 ଟଙ୍କାରେ ଗଞ୍ଜେଇ ଆଣିବ, ଭେଲକାଇ ଦଉଥିବ, ପାଟିରେ ମାଛି ଗଲେ ଜାଣିପାରିବନି।
ଟୋଟାଲ ନାହିଁ।
ଆଉ ଆଜ୍ଞା, ବିଶେଷ କରି ଅନୁରୋଧ କରୁଛି ଆଜ୍ଞା, ଭ୍ରୂଣ ହତ୍ୟା କେହି କରିବେ ନାହିଁ।
ହଁ ସରୁ।
ସଦା ସର୍ବଦା ନାରୀମାନଙ୍କୁ ସମ୍ମାନ ଦେବା। ଖରା ତରାରେ ଗଲାବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ କିମ୍ବା ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବା।
ତାପରେ?
ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାଙ୍ଗେ। ଏ କାଣ୍ଡ ସର ଝାଡୁଦାର, ଇଏ ବୁପାକ ବୁପ ମୁଇଁ କାଂସର ଗାର ଧାଧର। ଆଜ୍ଞା ନମସ୍କାର ଆଜ୍ଞା। ଏ କାଣ୍ଡ ସର ଝାଡୁଦାର, କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ସର ଝାଡୁଦାର। ଆଜ୍ଞା ଅନୁଗୋଳ ଏନସିରୁ, ଅନୁଗୋଳ ଏନସିରୁ କାମ ସାରି ଫେରୁଛି କାଣ୍ଡ ସର ଝାଡୁଦାର। ମତେ କିଏ ଡାକୁଛି କାଣ୍ଡ ସର ଝାଡୁ। ଆଜ୍ଞା ସକାଳୁ ଉଠିଣ ମୁହିଁ ରାସ୍ତାକୁ କର, ସକାଳୁ ଉଠିଣ ମୁହିଁ ରାସ୍ତାକୁ କର ସଫାଇ। ଯାହା ଦରମା ମିଳୁଛି, ଯାହା ଦରମା ମିଳୁଛି, ଠେଲି ଠେଲି ଚଳୁଛି କାଣ୍ଡ ସର ଝାଡୁଦାର। ଆଜ୍ଞା ମତେ କିଏ ଡାକୁଛି କାଣ୍ଡ ସର। ଏ ବାଲିଆ, ଏ ବାଲିଆ, ଏ ବାଲିଆ, ଏ ବାଲିଆ।
ଆଲୋ ମୁଇଁ କରିବି ଖେଳ, କରିବି ଖେଳ, କରିବି ଖେଳ, କରିବି ଖେଳ, କରିବି ଖେଳ। ନାରେ ସଡୁ ମେହେନ୍ତ୍ରାଣୀ ମାଇକିନା ଖାଇକିନି ଘୁଙ୍ଗୁଡ଼ି ମାରୁଛି, ମାରି ପାରୁନି, ନିଦ ହେଇଯାଇଛି।
ନିଦ ହେଇଯାଇଛି। ହଁ।
କିରେ ମିଲିଟାରୀ ଟାକରରେ ଗୋଟେ ଚିପିବା ଜିନିଷ ଲଗେଇଥିଲି, ପଠେଇଥିଲି।
ହଁ।
ମାଇକିନା ତ ଲଗେଇଛି ଆଉ ଚିପିବା ଜିନିଷ।
କଣ? ହଁ, ଚିପି।
ଚିପିଲେ କଣ ହବ?
ବାହାରିବ।
କଣ ବେ ବାହାରିବ?
ମାଲ।
ମାଲେ। ହଉ ଦେଖି ମାଲ କେମିତି ଦେଖିଦେବା, ହାତ ମାରି।
ହ୍ୟାଲୋ, ଯେତେବେଳେ ଆସିବେ ହାଡ଼ିଆଣି, ସେତେବେଳେ ଆଲବମଟା ହେଲେ ଭଲ ହବ।
ଆଜ୍ଞା। ଆଜ୍ଞା, ଭଲ ହବ।
ପ୍ରଶ୍ନ ଉତ୍ତର।
ଏନେ ପ୍ରାଚୀନ ଦଣ୍ଡ ଶୈଳୀ ଡାକିବାକୁ ପଡିବ।
ପ୍ରାଚୀନ ଦଣ୍ଡ ସଂସ୍କୃତିରେ ଡାକ।
ଆଜ୍ଞା, ହଉ।
କରିବି ଯୁଆଡ଼େ ଗଲେ ଭେଣ୍ଡିଆ ଦେଖିଲେ ମୁଁ ରହିପାରୁଛି କି?
ଆଲେ ଝିଅ, ସାଉ ସାନ୍ତେ ବୋଧେ ସଭା ସମିତି ବସିଛି।
କଣ କିଲୋ? ହଲୋ।
ଖାଲି ସେତିକି ନୁହେଁ, ଭେଣ୍ଡିଆ ନୁହେଁ, ଆଉ ସାଉ ସାନ୍ତେ ନୁହେଁ। ଏ ଝିଅ, କିଲୋ ଢୁଙ୍ଗୁ କେତେ ମା ସାନ୍ତାଣୀ ବି ବସିଛି।
ହଁ, କଣ କିଲୋ? ମା, ମୁଁ ତ କିଲୋ କେତେ କେତେ ହେଇଗଲି ଲୋ ନାନୀ।
ଆଲେ ଝିଅ, କିଏ ଜଣେ ଡାକୁଥିଲା, ଦେଖିଲା ବେଳକୁ ସାଉ ସାନ୍ତେ ସଭା ସମିତି ବସିଛି।
ହଲୋ। ଅନା, ସଭା ଭିତରକୁ ପଶି ଆସିଲେ କିଛି ମାନ ଧର୍ମ ଅଛି ଲୋ। ହେ ମୋର ବାବୁ ମାନଙ୍କୁ
ଅଇଲା।
ଆଉ ଏକ ତ କରିଦେଲୁ, ଦେଖିଲୁ ମୋ ସାତାଣିକି ପାପ କରିଥିଲେ କିଲୋ?
ଝିଅ, ଯୋଉ କଲେ ମୋ ମା ସାନ୍ତାଣୀ ଆଗଲ ଝିଅ,
ତାକୁ ଯାହାର କରିବା ନାହିଁ।
ଏ ରାତିରେ ପାଣି ପେଟୁରାଣି ମତେ ବାଢ଼ି ଦେବେ।
ଏ ମୋର ମା ସାନ୍ତାଣୀ ମାନେ, ମୁଁ ହେ ଚଣ୍ଡାଳ ଘର ଝିଅ, ହେ ମେହେନ୍ତାରୀ ଘର ବୋହୂ, ମାନ କରିବନି ଗୋ।
ହଁ, ନୂଆ ରାକିଆ। ହଁ। ହଁ, ଦୋଷ କରିବନି।
ଛୋଟ ଜାତି ହେଲେ ବି ମାନ ଧର୍ମ ଅଛି।
ହଁ। ହଁ ଲୋ ଝିଅ।
ଏ ମୋର ଆଈ ମାନେ, ମା ମାଉସୀ ମାନଙ୍କୁ ମୁଁ କହିଦଉଛି, ଖରା ଦିନ ହଉଛି, କେତେ ଜୋର ଖରା ହଉଛି ଦେଖିଲୁ ନାନୀ?
ହଁ। ଏ ନାନୀ,
ଯୁଆଡେ ବାହାରିକିନା ଯିବ କହିଲା, ଛତା ଖଣ୍ଡିଏ ଧରିଥିବ, ଆଉ ହେ ପାଣି ବୋତଲରେ ଧରିଥିବ ଗୋ ମନେ କରି, ଆଉ ପାଦରେ ଜୋତା ମାରିଥିବ, ଆଉ ତମ ଗାଁ ଗଣ୍ଡା ଆଇଥିବେ ପଖାଳ ଭାତକୁ ହେ ଆମ୍ବୁଲ ଫରଟେ ଦେବ।
ହଁ। ହଁ ଲୋ ଝିଅ। ଜୋତା ମାରିଥିବ। ହଁ। ଅଇଲ।
କିଏ ଡାକୁଥିଲା ଦେଖିବା, କିଏ ଡାକୁ
ହଁ। କାହିଁକି କୋଉଠି ଗଲା?
ମୋ ଦାଣ୍ଡ ଦୁଆରେ।
ଖାଇ ଦେଇଛୁ। ଉଠି ମୁହଁ ଧୋଇ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ବାରମ୍ବାର କହୁଛି ରହିଯା, ମୁଁ ବାରମ୍ବାର।
ବାଟ ସାରା ରଙ୍ଗ ଲତା ଯାଉଛି ଗୋ, ବାଟ ସାରା ରଙ୍ଗ। ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ଫେରି ଯାଉଛି ଗୋ, ବାଟ ସାରା ରଙ୍ଗ। ଦିଅର ଲୋଣା ଗୋ ଦେଇଛି ଗହଣା ଗୋ ଦେଇଛି ଗହଣା।
କୋଉ ପତି କିଲୋ ଝିଅ?
ଗଜେଇ ପତି ହେଇଥିବ କି ଖଇନି ପତି ହେଇଥିବ।
ନା ଅଫିମ ପତି ନା ପାନ ପତି?
ଅନା, ଆଜି ଏଠି ଠୁଙ୍କା ଠକିବି ପୁଅ ପାଣ୍ଡୁ ସରୁଆ ହେଇଛି।
ହଁ। ହଁ।
ଯଦି ବାଟ ପାଇଥିବୁ ବୋଲେ ମତେ କହିବୁ।
କିଟି କିଟି ଅନ୍ଧାର ଚୋରା ରାତି ଥରେ ମୋ ଛାତି ନିଛାଟିଆ ପ୍ରହର ନାହିଁ ପତି ଥରେ ମୋ ଛାତି ଖାଇ ଦେଇଛି। କିଟି କିଟି ଅନ୍ଧାର ଚୋରା ରାତି। ନିଛାଟିଆ ପ୍ରହର ନାହିଁ ପତି ଥରେ ମୋ ଛାତି। ଶୁଭ ଲକ୍ଷଣ।
ଓ ଭାଇ।
ଘରୁ ଯେବେ ବାହାରିବି ଗୋ, ଘରୁ ଯେବେ ବାହାରିବି,
ଓହୋ।
ଜାମୁଖ ଚାହିଁଲେ ବିଧବା ହେବି, କିପରି ଯିବି, କିପରି ଯିବି?
ହାୟ ଲଚକମଣି ଯୋଡ଼ା ଭାରିନା। କହିଲା ମାରିଦେବି ଯେ କେତେ କେତେ ହେଇଯିବ। ତମର କିରା ଛିଗଲା ଆଉ?
ସବୁ ଅଛି, ପୁରୀ ପାରିବା ଫୁଲ ଅଛି।
ଏଇ ପୁରୀ ଫାରି ଭୁଲ ଅଛି। ଛି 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 ବନ୍ଧୁ, ତମେ ମୋ ଧୂଆଁ ଖାଇବି, ଧୂଆଁ ଖାଇବି, ଧୂଆଁ। ହାୟ ଲଚକମଣି ଯୋଡ଼ା ଭାରିନା।
ତୋ ବାର ଜଇ ହେବି ତ ଭାଇର ଭେଣେଇ ହେବି। ମୋ ଆଖି ଆଖି ଦେଇକି ଦିଅ ନାଇଲେ, ମୋ ଆଖି ଆଖି ଦେଇକି ଦନ। ତମେ କୁଆଡେ ନଉଛ?
ମୁଇଁ ଲକ୍ଷ୍ମୀ।
ତୁଇ ଆଡ଼େ ନାମ।
ତୋ ବାର ଜଇ ହେବି ଇଲ ଘୁଟୁ ଘୁଟୁ କରି ଆଉ ଘୁଟୁ ଘୁଟୁ କରି ବୁଲେଟ ଗାଡ଼ିରେ ଏଇ ଅନ୍ଧାର ଗାଁ ଦେଖେଇ ଦେବି। ଇଲ ସୁର ମୋର ମେହେନ୍ତ୍ରାଣୀ, ଇଲ ସୁର ମୋର ମେହେନ୍ତ୍ରାଣୀ।
ଯଦି ଗୋଟେ କାଉର ମୁଖ ଦେଖିବ ଘରୁ ବାହାରୁ ବାହାରୁ, ଯଦି ସ୍ତ୍ରୀ ମୁଖ ମଣିଷ ଜଣେ ଯଦି ଦେଖିଲା ଲେଡିଜ, ତାହେଲେ ଆଜ୍ଞା ବିଧବା ହେବାରେ ଶେଷ କଥା। କଣ ପାଇଁ ନା ଯେକୌଣସି କାଉ ଗୋଟେ ମଲା ଗାଈ ମରିଥିବ, ତାଙ୍କର ମଳଦ୍ୱାରରେ ଯଦି ସେଇ କାଉରେ ଆଜ୍ଞା ଥଣ୍ଟ ମାରି ଆସେ, ସେଇ ଯଦି କାକକୁ ଆମର ଯଦି ଯେକୌଣସି ଲେଡିଜ ଜଣେ ଦେଖନ୍ତି, ବିଧବା ହେବାର ଆଜ୍ଞା ସଂକେତ।
ପ୍ରଶ୍ନଟା ବୁଝିପାରିଲନି।
ଆଉ
ଯେବେ ଘରୁ ବାହାରିବି ଯାହାକୁ ଦେଖିବି ବିଧବା ହେବି, ଯେକୌଣସି ଲୋକକୁ ଦେଖିବି ଯାହାକୁ ଦେଖିବି ବିଧବା ହେବି, ତାହେଲେ ମୁଁ ଘରୁ ଯିବି କଣ ପାଇଁ ଯେ ବିଧବା ହେବି?
ଯାହା ସେଥିପାଇଁ ତ କହିଲି ଦୁଇଟା ମତ ଦେଲି। ବ୍ରହ୍ମା ମନ୍ତ୍ରକୁ ସେ ଘରୁ ବାହାରିଲା ଉଚ୍ଚାରଣ କରିବା ବେଳେ ସେଟା କିଛି ବିଧବା ହବନି।
ହ୍ୟାଲୋ ହ୍ୟାଲୋ ରହୁଯା। ଏଇ ଭାଇମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଟିକେ ବସୁନାହାନ୍ତି। ତାଙ୍କର ଗାଁ ଲୋକ କମ୍ପ୍ଲେନ ଆସିକିରି କରୁଛନ୍ତି, ବସିଯାଆନ୍ତୁ। ନାଚ ଦେଖିବା ତ ଠିଆ ହେଇକିରି କେତେ ସମୟ ଆମେ ନାଚ ଦେଖିବା?
ହଁ ଗୋ ମଉସା,
ତମ ପ୍ରଶ୍ନର ଉତ୍ତର ପାଇଲ?
ନା କୋଉଠୁ ପାଇବି?
ତାହେଲେ ତାହେଲେ
ମୋ ଘଇତା ହେଇଥିଲେ ରଜ ରଜ କରିଥାନ୍ତା।
ତା ରୁହ, ତାହେଲେ କଣ କରିବ?
ମଲା ମୋ ଘଇତା।
କଣ କରିବା ଆଉ ତମ ମଧ୍ୟବର୍ତ୍ତୀ ଦେବା ଯିବ ଆଉ କଣ
ଉତ୍ତର ମଧ୍ୟ ଦିଟା ଦବ।
ଆଉ
ହଉ ତାହେଲେ ଝିଅ, ମା ଭଉଣୀକୁ ଆଖି ଆଗରେ ରଖିକିରି ଦୁଇ ଦୁଇ ପଦ କଳି, ଦୁଇ ପଦ।
ହଁ ଗୋ ମଉସା,
ଆଜ୍ଞା
ହଉ।
ଏ ନାନୀ ଏଟା ନୁହଁ ଏଟା ନୁହଁ, ଭଲ କରି ମିଳିବ।
ଆଲୋ ଏଟା ନୁହେଁ ତ, ଏଟା ନୁହେଁ ଲୋ।
ଆଉ କଥା କହୁ
ସରେ କେ ମାନେ ମୋ ସିଟିକି ଫିଟିକି ଶଳା ବୁଢୀ ରାଗଟା ହେଇଛି, ମତେ ଭଲ ଲାଗୁନି କିଛି। ଓ ତମେ ମୋ ମତେ କିଛି ଭଲ ଲାଗୁନି ଆଉ। ଟିକେ ହିଟ୍ ହେଲେ ସିନା ଭଲ ଲାଗିବ। ତମର ତ ହିଟ୍ ସିନା, ମତେ କଲେ ସିନା ମୁଁ କରିବି କି ନା ଗୋଟେ। ଓ ଟିକେ ଠକିଲେ ଦେଖ କେମିତି ଗରମ ଖଳୁଇ ଶାଳୀକୁ ଦେଖ ଝିଅ, ଏ ଖଳୁଇ ଶାଳୀକୁ ଦେଖ, ଖଳ କଲେ ଶାଳୀ ଖଚୁଇ ନଖ ଖଚୁଇ ନଖ।
ଆଉ ଗର୍ବରେ
କଣ କହିବା, ଖାଲି ତ କେଁ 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 କଲା ଶଳା, କଣ ଗାଇଲେ ବି ସବୁ କିଛି ବୁଝିପାରିଲିନି। ତମ ଗେଁଚିବା ଜିନିଷ ଟିକେ ଠିକ କର ଆଗ, ତାପରେ ମୁଁ ଇଂରାଜୀ ବି କେମିତି ଲାଗୁଛି ତାହେଲେ କହିବ ମତେ ଠୁକିଲ।